Hello everyone, welcome back to your favorite channel. ତ students, set 1, set 2 ଆମର କମ୍ପ୍ଲିଟ୍। ଏବେ ଦେଖିବା ସେଟ୍ 3। ଓକେ, ସେଟ୍ 3କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 1 ମାର୍କିଆ 15ଟା। ଓ ତର୍କବାକ୍ୟ ବ୍ୟବର୍ତ୍ତିତ ହେଲେ କେଉଁ ତର୍କବାକ୍ୟ ହୁଏ? ଏଇଭଳିଆ କ୍ୱେଶ୍ଚିନ୍ ପିଲାମାନେ ପ୍ରଥମେ ତ ଗୋଟେ ଥୋଇଥିବ ପୁରା। ଓ ତର୍କବାକ୍ୟ ହେଲେ କ'ଣ ହେବ, ଏ ଯେଉଁ ଅତର୍କବାକ୍ୟ, ଏସବୁ ଜିନିଷ ପଢ଼ିଛି ଯେଉଁ ଗୋଟେ ନିହାତି ଭାବରେ ଥୁଆ ହେଇଥିବ କ୍ୱେଶ୍ଚିନ୍। ଓ ତର୍କବାକ୍ୟ ବ୍ୟବହୃତ ହେଲେ କେଉଁ ତର୍କବାକ୍ୟ ହୁଏ? କେଉଁ ତର୍କବାକ୍ୟ ହୁଏ? ଇ ତର୍କବାକ୍ୟ ହୁଏ। ହେଲା, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଯେପରି ବୁଣିବ ସେପରି କାଟିବ, ଏହା କାହାର ନିୟମ? ଆଚ୍ଛା, ଏଇଟା କାହାର ନିୟମ? ଏଇଟା ହେଉଛି ଆପଣଙ୍କର ଧର୍ମର ନିୟମ। ତାପରେ ସତ୍ୟ ହିଁ ଈଶ୍ୱର କିଏ କହିଥିଲେ? ଏଇଟା ପିଲାମାନେ ଆପଣ ସମସ୍ତେ ଜାଣିଥିବେ, ସିମ୍ପଲ୍ ଜିନିଷ। ସତ୍ୟ ହିଁ ଈଶ୍ୱର କିଏ କହିଥିଲେ? ସେ ଆଉ କିଏ ନୁହନ୍ତି, ଗୌତମ ବୁଦ୍ଧ କହିଥିଲେ ସତ୍ୟ ହିଁ, ସରି, Mahatma Gandhi, I am sorry, Mahatma Gandhi କହିଥିଲେ ସତ୍ୟ ହିଁ ଈଶ୍ୱର। ଦେନ୍ ଡି, ବୋକାଡ଼ କେଉଁ ସଂସ୍ଥାନର ଏକ ନ୍ୟାୟରୂପ? ବୋକାଡ଼ ହେଉଛି ତୃତୀୟ ସଂସ୍ଥାନର ଗୋଟେ ନ୍ୟାୟରୂପ। ତାପରେ ଗୋଟିଏ ଦୁଇ ଶୃଙ୍ଗକ ଯୁକ୍ତିର ଖଣ୍ଡନ କରାଯାଇଥାଏ କେତେବେଳେ ନା ଯେତେବେଳେ ପ୍ରଧାନ ହେତୁବାକ୍ୟର ଦୁର୍ବଳତା ବିଚାର ଦ୍ୱାରା, ଏଇଟା ବି ହେବ, ଅପ୍ରଧାନ ହେତୁବାକ୍ୟର ଦୁର୍ବଳତା ବିଚାର ଦ୍ୱାରା ଆଉ ନିରସନ ପ୍ରତିରୋଧ ଦ୍ୱାରା। ତେଣୁ ତିନିଟା ଯାକ ରାଇଟ୍ ଆନ୍ସର୍। ତାପରେ ତ୍ରିପଦୀ ଯୁକ୍ତିର ନ୍ୟାୟ ସଂସ୍ଥାନ କିପରି ନିର୍ଣ୍ଣିତ ହୁଏ? ତ୍ରିପଦୀ ଯୁକ୍ତିର ନ୍ୟାୟ ସଂସ୍ଥାନ କେବଳ ହେତୁ ବଚନମାନଙ୍କରେ ମଧ୍ୟମ ପଦର ଅବସ୍ଥାନ ଦ୍ୱାରା ନିର୍ଣ୍ଣିତ ହୁଏ। ପଚାରିଲା, ନିମ୍ନ ଯୁକ୍ତିରେ କି ପ୍ରକାର ତର୍କଦୋଷ ଅଛି ଉଲ୍ଲେଖ କର। ତ କ'ଣ କି ପ୍ରକାର ତର୍କଦୋଷ ଅଛି ଦେଖନ୍ତୁ। ଏହା ସତ୍ୟ କାରଣ ଶିକ୍ଷକ ଏହା କହିଛନ୍ତି। ଏଇଟା କ'ଣ ଆପ୍ତଦ୍ୱାହୀ ତର୍କଦୋଷ ନା ନାହିଁ ପିଲାମାନେ? ଏଇଟା ମାନେ କ'ଣ, ଯେଉଁଟାକି କିଛି ମାନେ ଯାହା ହେଇକି ଆସିଥିବ ସେଇଟା, ଯେଉଁଟାକି ଆଗରୁ ଯାହା କୁହାଯାଇଥିବ ସେଇଟା ପୁରା ପ୍ରପରଲି ମାନିବାକୁ କୁହାଯାଏ ନା। ଆମେ 2 ମାର୍କର କ୍ୱେଶ୍ଚିନ୍ ଗୋଟେ ଦେଖିଥିଲେ, ଲେଖା ହେଇଥିଲା ସେଥିରେ ସେଇଆ କି ଯାହା ପୁରା ଟୋଟାଲ୍ ଉପରେ ଆଗରୁ ଥିବ ତାକୁ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ମାନିଯିବାକୁ ଆମେ କହୁଛେ କ'ଣ ଗୋଟେ ଆପ୍ତଦ୍ୱାହୀ ତର୍କଦୋଷ। ବୁଝିହେଲା? ତାପରେ କେଉଁ ପରୀକ୍ଷାମୂଳକ ପଦ୍ଧତି କେବଳ ଦୁଇଟି ଘଟଣାକୁ ଏକ କାର୍ଯ୍ୟ କାରଣ ସମ୍ବନ୍ଧ ସ୍ଥାପନ କରାଇଥାଏ? ଆଚ୍ଛା, ଏଇଟା କେଉଁ ପଦ୍ଧତି, କେଉଁ ପରୀକ୍ଷାମୂଳକ ପଦ୍ଧତି ହେବ? ଏଇଟା ହେବ ଆନ୍ସର୍ ବ୍ୟତିରେକ ପଦ୍ଧତି। ଠିକ୍ ଅଛି। ତାପରେ ତଳ ଲିଖିତ ଉକ୍ତିରେ ଥିବା ସତ୍ୟ ଫଳନର ନାମ ଲେଖ। ସତ୍ୟ ଫଳନର ନାମ କ'ଣ ନା ଅପାଦାନ ଫଳନ। ଅପାଦାନ ଫଳନ। କେଉଁଟି ଏକ ଅବରୋହ ତର୍କଦୋଷ ନୁହେଁ? ଅବରୋହ ତର୍କଦୋଷ ନୁହେଁ। ଆଚ୍ଛା ଦେଖିବା, ଅବୈଧ ସାଧ୍ୟ ଦୋଷ ତ ଅବରୋହ ତର୍କଦୋଷ ହେବ ଏଇଟା, ଅନୁଗ ସ୍ୱୀକୃତି ଦୋଷ ଏଇଟା ବି ହେବ, ଅବୈଧ ହେତୁପଦ ଦୋଷ ବି ହେବ। କିନ୍ତୁ ଏଇ ଯେଉଁ ଅବୈଧ ସାମାନ୍ୟକରଣଟା ଦୋଷ, ଏଇଟା କେବେ ବି ଗୋଟେ ଅବରୋହ ତର୍କ ଦୋଷ ନୁହେଁ। ବ୍ୟାପ୍ତି ଏକ ସର୍ବାନ୍ତର ନିରପେକ୍ଷ ବ୍ୟଭିଚାରୀ ସମ୍ବନ୍ଧ କାହା ମଧ୍ୟରେ? ତ କାହା ମଧ୍ୟରେ ହେବ ଏଇଟା ଆପଣଙ୍କର? ହେତୁ ଓ ସାଧ୍ୟ ମଧ୍ୟରେ। ବୁଝିହେଲା? ତ୍ରିପଦୀ ଯୁକ୍ତିରେ କେତୋଟି ପଦ ଥାଏ? ଏଇଟା ପିଲାମାନେ କେଇଥର ଆମେ ଆଲୋଚନା କଲେଣି, ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତିନୋଟି ପଦ ଥାଏ। ହେଲା, ଏଇ କ୍ୱେଶ୍ଚିନ୍ ପିଲାମାନେ 2018ରେ ପଡ଼ିଲା, 2019ରେ ବି ପଡ଼ିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ଯେତିକି ଦେଖିଛି ଏଇ ଦୁଇଟା ଇୟର୍ରେ ପଡ଼ିଛି, 2022ରେ ବି I think ଏଇଟା ପଡ଼ିଥିବ, ଆଣ୍ଡ 23ରେ ବୋଧେ ପଡ଼ିନି, 24ରେ ଆପଣଙ୍କର ନିହାତି ଭାବରେ ପଡ଼ିଯିବ। ବୁଝିଲା? 23ରେ I think ପଡ଼ିନି ବୋଧେ। ଓକେ, ଯିବା। କେଉଁ ତର୍କବାକ୍ୟରେ ଉଭୟ ଉଦ୍ଦେଶ୍ୟ ଏବଂ ବିଧେୟ ପଦ ବ୍ୟାପ୍ତ ଅଟେ? କେଉଁ ତର୍କବାକ୍ୟରେ? ଆନ୍ସର୍ କ'ଣ ହେଇଯିବ? ହଁ, ଏଇଟା ହେବ ଏ ତର୍କବାକ୍ୟରେ। ତାପରେ ଫେଷ୍ଟିନୋ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବରେ ରୂପାନ୍ତରିତ କରିପାରିବ ତାହାର ନାମଟି ଦିଅ। କେଉଁ ନ୍ୟାୟ ରୂପକୁ? ଫେରିଓ ନ୍ୟାୟ ରୂପକୁ। ତାପରେ ଯିବା, ନିମ୍ନୋକ୍ତ ଯୁକ୍ତିରେ ତର୍କଦୋଷ ଦର୍ଶା। ଆଚ୍ଛା, ରାତ୍ରି ଦିବସର କାରଣ ତର୍କଦୋଷଟି କ'ଣ ରହୁଛି? ଏଇଟା ହେଉଛି ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା। ଯୁଗ୍ମ ଘଟଣାକୁ କାରଣ ବିବେଚନା କରାଯାଇଛି ଏଠି। ବୁଝିହେଲା? ତାପରେ ଯିବା ଫିଲ୍ ଇନ୍ the blanks. ଯଦି ପ ସତ୍ୟ ହେଲେ ଫ ମିଥ୍ୟା ହୁଏ, ତେବେ ପ ଫ ଡ୍ୟାସ୍ ହେବେ। ତ କ'ଣ ହେଇଯିବେ? ନିହାତି ଭାବରେ ମିଥ୍ୟା ହିଁ ହେବ। ଓକେ, ମିଥ୍ୟା। ତାପରେ ଆରିଷ୍ଟଟଲଙ୍କ ମୌଳିକ ସୂତ୍ରାନୁଯାୟୀ ଡ୍ୟାସ୍ ସଂସ୍ଥାନଟି କେବଳ ସିଦ୍ଧ। କେଉଁ ସଂସ୍ଥାନ? ପ୍ରଥମ ସଂସ୍ଥାନଟି କେବଳ ସିଦ୍ଧ, ଫାଷ୍ଟ। ଓକେ, ପ୍ରଥମ ସଂସ୍ଥାନଟି। ତାପରେ ଯିବା, ନେଗେଲଙ୍କ ମତରେ ବୈଜ୍ଞାନିକ ବ୍ୟାଖ୍ୟାନ ଡ୍ୟାସ୍ ପ୍ରକାରର। କେତେ ପ୍ରକାରର? 4 ପ୍ରକାରର। ଠିକ୍ ଅଛି। ବ୍ୟାପ୍ତି 2 ପ୍ରକାର, ଯଥା ସମବ୍ୟାପ୍ତି, ଆଉ ଗୋଟେ କେଉଁ ବ୍ୟାପ୍ତି? ଅସମବ୍ୟାପ୍ତି। ଆଉ କ'ଣ? ଅସମବ୍ୟାପ୍ତି। ତାପରେ ଇ ନମ୍ବର, ଡ୍ୟାସ୍ ସଂସ୍ଥାନରେ ସାଧ୍ୟାବୟବ ନିଶ୍ଚିତ ସାର୍ବିକ ସାମାନ୍ୟ ତର୍କବାକ୍ୟ ହୁଏ। କେଉଁ ସଂସ୍ଥାନରେ? ଏଇଟା ହେଇଯିବ ପ୍ରଥମ ଆଉ ଦ୍ୱିତୀୟ ସଂସ୍ଥାନରେ। ବୁଝିହେଲା? ତାପରେ ତ୍ରିପଦୀ ଯୁକ୍ତିରେ ଯଦି ମଧ୍ୟମ ପଦ ହେତୁବାକ୍ୟ ଗୁଡ଼ିକରେ ଆଦୌ ବ୍ୟାପ୍ତ ହୋଇନାହିଁ, ତେବେ ଡ୍ୟାସ୍ ତର୍କବାକ୍ୟ ଡ୍ୟାସ୍ ତର୍କଦୋଷ ହେବ। ଏଫ୍ ନମ୍ବର ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍, ଅବ୍ୟାପ୍ତ ହେତୁପଦ। ଠିକ୍ ଅଛି, ଅବ୍ୟାପ୍ତ ହେତୁପଦ। ତାପରେ ଦେଲା, ଡ୍ୟାସ୍ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। କେଉଁ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ହୋଇପାରିବନି? ସବୁବେଳେ ମନେ ରଖିବେ ଓ ତର୍କବାକ୍ୟ।
ଓକେ, ଓ ତର୍କବାକ୍ୟର ସମବର୍ତ୍ତନ ସମ୍ଭବ ନୁହେଁ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଏଚ୍ ନମ୍ବର ଯିବା। ଦୁଇ ଶୃଙ୍ଗକ ଯୁକ୍ତି ଏକ ଡ୍ୟାସ୍ ତ୍ରିପଦୀ ଯୁକ୍ତି। ମିଶ୍ର ହେଲା, ମିଶ୍ର ତ୍ରିପଦୀ ଯୁକ୍ତି। ତାପରେ ଯୁକ୍ତି ଗଲା ତ୍ରିପଦୀ ଯୁକ୍ତି। ତାପରେ ଯିବା ଏଇଟା, ଅବରୋହ ଅନୁମାନରେ ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଡ୍ୟାସ୍ ହୋଇପାରିବ ନାହିଁ। କ'ଣ ହେଇପାରିବ ନାହିଁ? କ'ଣ ହେଇପାରିବ ନାହିଁ? ସିମ୍ପଲ୍ ଜିନିଷ ପିଲାମାନେ, ଅଧିକ ସାମାନ୍ୟ ହେଇପାରିବ ନାହିଁ। ତାପରେ ଜଟିଳ ନିଷେଧାତ୍ମକ ଦ୍ୱିଶୃଙ୍ଗକ ଯୁକ୍ତିର ସିଦ୍ଧାନ୍ତ ଏକ ଡ୍ୟାସ୍ ତର୍କବାକ୍ୟ ଅଟେ। କେଉଁ ତର୍କବାକ୍ୟ ଅଟେ? ବିଯୋଜକ ତର୍କବାକ୍ୟ ଅଟେ। ବିଯୋଜକ ତର୍କବାକ୍ୟ ଅଟେ। ଓକେ, ତାପରେ ଯିବା। ନିମ୍ନ ପ୍ରଦତ୍ତ ଯୁକ୍ତିରେ ଡ୍ୟାସ୍ ତର୍କଦୋଷ ଜାତ ହୁଏ। ନବବିବାହିତ ବଧୂର ଆଗମନ ପରେ ବୃଦ୍ଧାଙ୍କ ମୃତ୍ୟୁ ହେଲା। ତେଣୁ ନବବିବାହିତ ବଧୂ ହିଁ ବୃଦ୍ଧାଙ୍କ ମୃତ୍ୟୁର କାରଣ ଅଟେ। ତ ଏଠି ଡ୍ୟାସ୍ ତର୍କଦୋଷ ଜାତ ହେଉଛି। କେଉଁ ତର୍କଦୋଷ ଜାତ ହେଉଛି? ଅତଃ ପରଂ ତସ୍ମାଦତଃ ହେଲା। ଅତଃ ପରଂ ତସ୍ମାଦତଃ ତର୍କଦୋଷ ଜାତ ହେଉଛି। ଡ୍ୟାସ୍ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେଉଁ ପଦ୍ଧତିକୁ ପରିସଂଖ୍ୟାନ ପଦ୍ଧତି ବୋଲି କୁହାଯାଏ? ସଦଚାରୀ ପରିବର୍ତ୍ତନ, ସରି, ସହଚାରୀ ପରିବର୍ତ୍ତନକୁ କୁହାଯାଏ। ତାପରେ ଡ୍ୟାସ୍ ସହମତିକୁ ଅନ୍ୱୟ କୁହାଯାଏ। ଡ୍ୟାସ୍ ସହମତିକୁ ଅନ୍ୱୟ କୁହାଯିବ। କେଉଁ ସହମତିକୁ? ସହ ଉପସ୍ଥିତ ସହମତିକୁ ଅନ୍ୱୟ କୁହାଯିବ। ତୃତୀୟ ସଂସ୍ଥାନରେ ଡ୍ୟାସ୍ଟି ବୈଧ ନ୍ୟାୟମୂର୍ତ୍ତି ବା ନ୍ୟାୟ ରୂପ ଅଛି। ତୃତୀୟ ସଂସ୍ଥାନରେ କେତୋଟି? ଛଅଟି। ଠିକ୍ ଅଛି, ଛଅଟି ରହିଛି। ତାପରେ ଯିବା ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଯେଉଁଟା ରହିଛି, ଫିଲ୍ ଇନ୍ the ବ୍ଲାଙ୍କ୍ସର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଗୋଟିଏ ହେତୁ ବଚନ ବିଶେଷ ହେବ, ତେବେ ସିଦ୍ଧାନ୍ତ ଡ୍ୟାସ୍ ହେବ। ତେବେ ସିଦ୍ଧାନ୍ତ ବିଶେଷ ହେବ। ଓକେ, ବୁଝିଲା ତ ପିଲାମାନେ? ଯିବା ତାପରେ 2 ମାର୍କ କ୍ୱେଶ୍ଚିନ୍କୁ। 2 ମାର୍କ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା, କ୍ୱେଶ୍ଚିନ୍ ସହିତ ଆନ୍ସର୍ ଦେଖିବା। ବ୍ୟବହିତ ଓ ଅବ୍ୟବହିତ ଅନୁମାନ କ'ଣ? ଏଇଟା ପିଲାମାନେ ମୁଁ ପଢ଼େଇଛି ବ୍ୟବହିତ ଅନୁମାନ, ଅବ୍ୟବହିତ ଅନୁମାନ ପାର୍ଟ 1, ପାର୍ଟ 2 ଭିଡ଼ିଓରେ ଆପଣଙ୍କୁ ବୁଝେଇଥିଲି ଯେ ଯେତେବେଳେ ସିଦ୍ଧାନ୍ତ ଗୋଟିଏ ହେତୁ ବାକ୍ୟରୁ ଗୃହୀତ ହୁଏ, ତାହାକୁ ଅବ୍ୟବହିତ ଅନୁମାନ କୁହାଯାଏ। ଏକ୍ଜାମ୍ପଲ୍, ସମସ୍ତ ମନୁଷ୍ୟ ମରଣଶୀଳ, କେତେକ ମରଣଶୀଳ ପ୍ରାଣୀ ମନୁଷ୍ୟ। ତ ଯେତେବେଳେ ସିଦ୍ଧାନ୍ତଟି ଦୁଇଟି ହେତୁ ବାକ୍ୟରୁ ଗୃହୀତ ହୁଏ, ତାକୁ ବ୍ୟବହିତ ଅନୁମାନ କୁହାଯାଏ। ହେଲା। ତାପରେ ଚତୁର୍ଥ ସଂସ୍ଥାନର, ଏଇଟା ଏକ୍ଜାମ୍ପଲ୍ଟା ଆପଣ ଦେଖିନେବେ, ମୁଁ କହୁନି। ଦେଲା ଚତୁର୍ଥ ସଂସ୍ଥାନର ବୈଧ ନ୍ୟାୟରୂପର ନାମ ଲେଖ। ଚତୁର୍ଥ ସଂସ୍ଥାନର ବୈଧ ନ୍ୟାୟରୂପ ହେଉଛି କ'ଣ? ବ୍ରାମାଣ୍ଟି, ସାମେନେସ୍, ଡିମରିସ୍, ଫେସୋପା, ଫେସୋପୋ, ଫ୍ରେସିସୋନ୍। ଅବୈଧ ସାଧ୍ୟପଦ ତର୍କଦୋଷ କ'ଣ? କୌଣସି ତ୍ରିପଦୀ ଯୁକ୍ତିରେ ଯଦି ସାଧ୍ୟପଦ ସାଧ୍ୟାବୟବରେ ଅବ୍ୟାପ୍ୟ ଅଥଚ ସିଦ୍ଧାନ୍ତରେ ବ୍ୟାପ୍ୟ ହୁଏ, ତେବେ ଯୁକ୍ତିଟିରେ ଅବୈଧ ସାଧ୍ୟତା ଦୋଷ ଜାତ ହୁଏ। ଯଥା ସମସ୍ତ ଦାର୍ଶନିକ ପଣ୍ଡିତ ଅଟନ୍ତି, ଆ ତର୍କବାକ୍ୟ। କୌଣସି ଅସାମାଜିକ ବ୍ୟକ୍ତି ଦାର୍ଶନିକ ନୁହନ୍ତି, ଏ ତର୍କବାକ୍ୟ। କୌଣସି ଅସାମାଜିକ ବ୍ୟକ୍ତି ପଣ୍ଡିତ ନୁହନ୍ତି, ଏ ତର୍କବାକ୍ୟ। ବ୍ୟାବର୍ତ୍ତନର ସଂଜ୍ଞା ପଢ଼େଇଛି ପିଲାମାନେ। ବ୍ୟାବର୍ତ୍ତନ ହେଉଛି ଏକ ଅବ୍ୟବହିତ ଅନୁମାନ, ଯେଉଁଥିରେ ହେତୁବାକ୍ୟକୁ ବ୍ୟାବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ବ୍ୟାବର୍ତ୍ତିତ କୁହାଯାଏ। ଠିକ୍ ଅଛି। ତ ବ୍ୟାବର୍ତ୍ତନୀୟ, ବ୍ୟାବର୍ତ୍ତିତ ସବୁ ଦେଖନ୍ତୁ କ'ଣ। ବ୍ୟାବର୍ତ୍ତନୀୟ କ'ଣ ଦେଖନ୍ତୁ, ସମସ୍ତ କାଳ କୃଷ୍ଣ ଅଟନ୍ତି, ସରି, ସମସ୍ତ କାକ କୃଷ୍ଣ ଅଟନ୍ତି, ଆ ତର୍କବାକ୍ୟ। ବ୍ୟାବର୍ତ୍ତିତ ହେଉଛି କୌଣସି କାକ ଅକୃଷ୍ଣ ନୁହନ୍ତି, ଏ। ବ୍ୟାବର୍ତ୍ତିତ ସମସ୍ତ ଉ ବି ଅଟେ, ଆ। ତାପରେ ବ୍ୟାବର୍ତ୍ତିତ କୌଣସି ଉ ଅ ବି ନୁହେଁ, ଏ। ଠିକ୍ ଅଛି। ତାପରେ ଯିବା ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ କ'ଣ? ସାଧ୍ୟାବୟବ ସାମାନ୍ୟ ହୁଏ, ହେତୁ ବାକ୍ୟ ଦ୍ୱୟକୁ ଗୋଟିଏ ନଞ୍ଜତକ ହୁଏ। ଦୁଇ ଶୃଙ୍ଗକ ଯୁକ୍ତି କ'ଣ? ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତିର ସାଧ୍ୟାବୟବ ଦୁଇଟି ପ୍ରାକଳ୍ପିକ ତର୍କବାକ୍ୟର ସମଷ୍ଟି, ପକ୍ଷାବୟବ ଗୋଟିଏ ବୈକଳ୍ପିକ ତର୍କବାକ୍ୟ ଏବଂ ସିଦ୍ଧାନ୍ତ ନିରପେକ୍ଷ ଅଥବା ବୈକଳ୍ପିକ ତର୍କବାକ୍ୟ ହୋଇଥାଏ, ତାହାକୁ ଦୁଇ ଶୃଙ୍ଗକ ଯୁକ୍ତି ବା କୂଟ ନ୍ୟାୟ କୁହାଯାଏ। ହେଲା, ଉଦାହରଣ ଦେଖିପାରୁଥିବେ। ତାପରେ ହେଲା ସମବ୍ୟାପ୍ତି। ସମବ୍ୟାପ୍ତି, ବିଷମବ୍ୟାପ୍ତି ବହୁତ ଇମ୍ପୋର୍ଟାଣ୍ଟ। ଧୂମ ଓ ବହ୍ନି ମଧ୍ୟରେ ଥିବା ସମ୍ବନ୍ଧ ନିରୁପାଧିକ ଅଟେ। ଏଠାରେ ବ୍ୟାପ୍ତି ସମ୍ବନ୍ଧ ଉପାଧିଯୁକ୍ତ ନୁହେଁ। କୌଣସି ସର୍ତ୍ତ ଅନୁସାରେ ଧୂମ ବହ୍ନି ସମ୍ବନ୍ଧାତୀତ ହୋଇନଥାନ୍ତି, କିନ୍ତୁ ଯାହା ବହ୍ନିଯୁକ୍ତ ତାହା ଧୂମଯୁକ୍ତ କହିବାରେ ବହ୍ନି ଓ ଧୂମ ମଧ୍ୟରେ ବିଦ୍ୟମାନ ସମ୍ବନ୍ଧ ଉପାଧିଯୁକ୍ତ। ବହ୍ନି ସହିତ ଆର୍ଦ୍ର ସମ୍ବନ୍ଧ ସଂଯୋଗ କଲେ ଧୂମର ଉପସ୍ଥିତି ପରିଲକ୍ଷିତ ହୁଏ। ଏହି କ୍ଷେତ୍ରରେ ଉଭୟ ଧୂମ ଓ ବହ୍ନି ସମବ୍ୟାପକ ହୋଇଥାନ୍ତି। ବ୍ୟାପ୍ତିର ବ୍ୟାପ୍ୟ ଓ ବ୍ୟାପକ ସମବିସ୍ତୃତିଯୁକ୍ତ ହୋଇଥିଲେ ତାହାକୁ ସମବ୍ୟାପ୍ତି କୁହାଯାଏ। ଓକେ, ତେଣୁ ଧୂମ ଓ ବହ୍ନି ମଧ୍ୟରେ ଥିବା ଏକ ପ୍ରକାର ସମ୍ବନ୍ଧକୁ ସମବ୍ୟାପ୍ତି କୁହାଯାଏ। ନ୍ୟାୟ ଅନୁସାରେ ପଞ୍ଚବୟବୀ ନ୍ୟାୟର ସୋପାନ ଗୁଡ଼ିକ କ'ଣ? ଗୋଟେ ହେଲା ପ୍ରତିଜ୍ଞା, ଦେନ୍ ହେତୁ, ଉଦାହରଣ, ଉପନୟନ, ଆଉ ହେଲା ନିଗମନ। ଠିକ୍ ଅଛି। ଆରିଷ୍ଟଟଲଙ୍କ ସର୍ବାସ୍ତି ନାସ୍ତି ସୂତ୍ର କ'ଣ? Very important. ତ୍ରିପଦୀ ଯୁକ୍ତିମାନଙ୍କର ବୈଧିକ ପ୍ରତିପାଦନ କରିବା ପାଇଁ ଆରିଷ୍ଟଟଲ ଯେଉଁ ମୌଳିକ ସୂତ୍ର ଅବତାରଣା କରିଥିଲେ, ତାହା ସର୍ବନାସ୍ତି ସୂତ୍ର ନାମରେ ପରିଚିତ। ଏହି ସୂତ୍ରଟି ହେଲା, ଯାହା ଗୋଟିଏ ଜାତି ସମ୍ପର୍କରେ ସ୍ୱୀକୃତ ବା ଅସ୍ୱୀକୃତ କରାଯିବ, ତାହା ତଦନ୍ତର୍ଗତ କୌଣସି ବ୍ୟକ୍ତି କିମ୍ବା ଉପଜାତି ସମ୍ପର୍କରେ ସ୍ୱୀକାର ବା ଅସ୍ୱୀକାର କରାଯାଇପାରିବ। ଦେନ୍ ଗୋଟେ ଏକ୍ଜାମ୍ପଲ୍ ଦେଇଦେବେ। ଏକ୍ଜାମ୍ପଲ୍ ବି ଲେଖା ଅଛି, ମୁଁ ଦେଖେଇଲିନି ଆପଣଙ୍କୁ, ଆପଣ ଦେଖିନେବେ। PDF ମୁଁ ଆପଣଙ୍କୁ ସେୟାର କରିବି, ଆପଣ ଦେଖିନେବେ। ତର୍କଶାସ୍ତ୍ରୀୟ ସ୍ଥିର ପ୍ରତୀକ। ସ୍ଥିର ପ୍ରତୀକ ବା ସ୍ଥିରାଙ୍କର ଆକ୍ଷରିକ ଅର୍ଥ ହେଲା ଯାହା ସ୍ଥିର ରହେ, ଅର୍ଥାତ୍ ଯାହା ପରିବର୍ତ୍ତନଶୀଳ ନୁହେଁ।
ତର୍କଶାସ୍ତ୍ର ତଥା ଗଣିତ ଶାସ୍ତ୍ରରେ ବ୍ୟବହୃତ ହେଉଥିବା ସ୍ଥିରାଙ୍କ ଗୁଡ଼ିକ ଅର୍ଥ ସର୍ବଦା ଅପରିବର୍ତ୍ତିତ ରହେ। ତର୍କଶାସ୍ତ୍ରରେ ତର୍କଶାସ୍ତ୍ରୀୟ ସ୍ଥିରାଙ୍କ ଗୁଡ଼ିକ ଅପରିବର୍ତ୍ତିତ ଥିବା ସ୍ଥଳେ ସେମାନଙ୍କ ଦ୍ୱାରା ସମ୍ପର୍କିତ ହୋଇଥିବା ଚଳଗୁଡ଼ିକ ପରିବର୍ତ୍ତିତ ହୋଇପାରେ, ଯଥା ଅପାଦାନ। ତ ପିଲାମାନେ ବୁଝିପାରିଲେ ତ? ଏଇଭଳିଆ ସବୁ ରହିଛି, ବିଯୋଜକ, ଦେନ୍ ବୈକଳ୍ପିକ, ଏସବୁ ହେଉଛି ତର୍କଶାସ୍ତ୍ରର ସ୍ଥିର ପ୍ରତୀକ। ତାପରେ ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ କ'ଣ? ମିଶ୍ର ପ୍ରାକଳ୍ପିକ ନିରପେକ୍ଷ ଯୁକ୍ତିର ପ୍ରଥମ ନିୟମ ଅନୁଯାୟୀ ସାଧ୍ୟାବୟବର ପୂର୍ବକକୁ ପକ୍ଷାବୟବର ସ୍ୱୀକାର କଲେ ତାହାର ଅନୁଗକୁ ସିଦ୍ଧାନ୍ତରେ ସ୍ୱୀକୃତି କରାଯାଏ, ମାତ୍ର ଏହାର ବିପରୀତ ନିୟମ ଗ୍ରହଣଯୋଗ୍ୟ ନୁହେଁ। ଉଦାହରଣ, ଯଦି କ ଖ ହୁଏ ତେବେ ଗ ଘ ହୁଏ, କ ଖ ହୁଏ, ଗ ଘ ହୁଏ। ମାତ୍ର ଏହି ନିୟମକୁ ଲଙ୍ଘନ କଲେ, ଅର୍ଥାତ୍ ସାଧ୍ୟାବୟବର ଅନୁଗକୁ ପକ୍ଷାବୟବରେ ସ୍ୱୀକାର କରି ପୂର୍ବକକୁ ସିଦ୍ଧାନ୍ତରେ ସ୍ୱୀକାର କଲେ ଏହି ତର୍କ ଦୋଷ ଜାତ ହୁଏ। ତେଣୁ ଏସବୁ ହେଉଛି କ'ଣ, ଗୋଟେ ପିଲା ଯେତିକି ବୁଝିଥିବ ନା, ଅଣ୍ଡରଷ୍ଟାଣ୍ଡିଂ ୱେରେ ଏଇଟା ସେ ଲେଖିବ, ଅଣ୍ଡରଷ୍ଟାଣ୍ଡିଂ ହେଇଥିବା ଦରକାର, ଘୋଷିଲେ ଏଇଟା ହେବନି। ଓକେ, ତାପରେ ପ୍ରତିପାଦ୍ୟ ସ୍ୱୀକାର ଦୋଷ, ଏହାକୁ ସାଧ୍ୟ ସମ ତର୍କ ଦୋଷ ମଧ୍ୟ କୁହାଯାଏ। ଯାହାକୁ ପ୍ରମାଣ କରିବା କଥା ତାହାକୁ ହିଁ ହେତୁବାକ୍ୟ ରୂପେ ନେଇ ପ୍ରମାଣ କରିବାକୁ ଚେଷ୍ଟା କଲେ ଏହି ତର୍କ ଦୋଷ ଜାତ ହୁଏ। ଅର୍ଥାତ୍ ସିଦ୍ଧାନ୍ତରେ ପ୍ରତିପାଦନ କରିବା ପୂର୍ବରୁ ହେତୁବାକ୍ୟରେ ତାହାକୁ ଗ୍ରହଣ କରିନେବାକୁ ପ୍ରତିପାଦ୍ୟ ସ୍ୱୀକାର ଦୋଷ କୁହାଯାଏ। ଏହାକୁ ଚକ୍ରକ ଦୋଷ ମଧ୍ୟ କୁହାଯାଏ, କାରଣ ହେତୁବାକ୍ୟ ଓ ସିଦ୍ଧାନ୍ତ ମଧ୍ୟରେ ସମାନ ଅର୍ଥ ପ୍ରକାଶିତ ହେଲେ ଏହି ପ୍ରକାର ଦୋଷ ଜାତ ହୁଏ। ତାପରେ ଉଦାହରଣ ଆପଣ ଦେଇଦେବେ। ତାପରେ ଅପାଦାନ ଫଳନ ପାଇଁ ସତ୍ୟ ସାରଣୀ ଗଠନ କର। ତ ଅପାଦାନ ଫଳନ ପାଇଁ ସତ୍ୟ ସାରଣୀ ଦେଖିନିଅନ୍ତୁ, ଏଇଟା ବହୁତ ବଡ଼ଟା ଅଛି। ଓକେ, ଦେଖିନିଅନ୍ତୁ, ସତ୍ୟ ସାରଣୀ ଗୋଟେ ଏଇଭଳିଆ କରିବେ, ତ ଥ କରିକି ଏମିତି କରିବେ, ମେଟ୍ରିକ୍ ସଂଖ୍ୟା ଲେଖିବେ, ହେଲା। ତାପରେ ତ୍ରିପଦ ଯୁକ୍ତିର ସଂଜ୍ଞା ଦିଅ। ପିଲାମାନେ ବାରମ୍ବାର ଏଇ କ୍ୱେଶ୍ଚିନ୍ ପଚାରୁଛି, ତ୍ରିପଦ ଯୁକ୍ତି କ'ଣ ନା ଯେଉଁ ବ୍ୟବହୃତ ଅବରୋହାନୁମାନରେ ଦୁଇଟି ହେତୁବାକ୍ୟରେ ମିଳିତ ସମର୍ଥନରେ ଗୋଟିଏ ସିଦ୍ଧାନ୍ତ ପ୍ରତିପାଦିତ ହୁଏ ତାକୁ ତ୍ରିପଦ ଯୁକ୍ତି କୁହାଯାଏ। ଯଥା ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ରାଜା ମନୁଷ୍ୟ। ଓକେ, ହେତୁବଚନ ସମସ୍ତ ରାଜା ମରଣଶୀଳ, ଏଇଟା ହେଉଛି ସିଦ୍ଧାନ୍ତ, ବୁଝିହେଲା? ତାପରେ ପିଲାମାନେ ଆଇଲା ଆପଣଙ୍କ 3 ମାର୍କିଆ କ୍ୱେଶ୍ଚିନ୍, ଯେଉଁଟାକି ଅହିଂସା ମୁଁ ଆପଣଙ୍କୁ ଦେଇଛି ଆଣ୍ଡ ଆଲୋଚନା ବି ଏଇଟା ଆପଣଙ୍କର ହେଇସାରିଛି। ଓକେ, ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଲା ସଂଯୁକ୍ତ ପଦ୍ଧତିର ଦୁଇଟି ଉତ୍କର୍ଷ କ'ଣ ନା ସଂଯୁକ୍ତ ପଦ୍ଧତିକୁ ପରୀକ୍ଷଣ ପଦ୍ଧତିରେ କ'ଣ ପ୍ରୟୋଗ କରାଯାଇପାରେ। ଏହି ପଦ୍ଧତି ବହୁ କାରଣତାବାଦ ଜନିତ ଦୋଷରୁ ମୁକ୍ତ ଅଟେ। ବ୍ୟଷ୍ଟିକରଣର ଦୋଷ ଏଇଟା ଆଲୋଚନା ହେଇଛି ପିଲାମାନେ, ବ୍ୟଷ୍ଟିକରଣ ଦୋଷ ବୋଧେ ଆଲୋଚନା ହେଇଛି, ତ ଦେଖିନିଅନ୍ତୁ। 3 ମାର୍କିଆ ମୁଁ ଏତେ ପଢ଼ୁନି ଆଉ। ତାପରେ ବ୍ୟାବର୍ତ୍ତନର ନିୟମ, ବ୍ୟାବର୍ତ୍ତନ ନିୟମ ପିଲାମାନେ 5ଟା 6ଟା ଖଣ୍ଡେ ଲେଖିଦେବେ ନିହାତି ଭାବରେ, ଏଇଭଳିଆ ଯେମିତି ଲେଖା ହେଇଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଡାରାପ୍ଟିକୁ ସାକ୍ଷାତ ରୂପାନ୍ତରୀକରଣ କର, ଡାରାପ୍ଟିକୁ ସାକ୍ଷାତ ରୂପାନ୍ତରୀକରଣ ଦେଖନ୍ତୁ କେମିତି ହେଇଛି। ତାପରେ ବୈଜ୍ଞାନିକ ବ୍ୟାଖ୍ୟା ଆଲୋଚନା ଆମର ହେଇଛି। ତାପରେ ଦେଖନ୍ତୁ ଜି ନମ୍ବର, ନିମ୍ନ ପ୍ରଦତ୍ତ ଫଳନ ପାଇଁ ସତ୍ୟ ସାରଣୀ ଗଠନ କର। ଗୋଟେ ସତ୍ୟ ସାରଣୀ ପକାଉଛି ପିଲାମାନେ, ଦେଖନ୍ତୁ କେମିତି ସତ୍ୟ ସାରଣୀ କରାଗଲା। ଓକେ, ତାପରେ ତ୍ରିପଦ ଯୁକ୍ତିର ସଂସ୍ଥାନ, ଏଇଟା ଆମେ ଆଲୋଚନା କରିଛେ ତ୍ରିପଦ ଯୁକ୍ତି ଉପରେ, ଦେଖିନିଅନ୍ତୁ। ତାପରେ ଆସିଲା ପରେ ମାନେ ଲଙ୍ଗ କ୍ୱେଶ୍ଚିନ୍। ତ ଲଙ୍ଗ କ୍ୱେଶ୍ଚିନ୍ର ଦେଖନ୍ତୁ ସମବର୍ଦ୍ଧନ କାହାକୁ କୁହାଯାଏ, ଆ, ଏ, ଇ ଏବଂ ଓ ତର୍କବାକ୍ୟ ସମବର୍ଦ୍ଧନ ଇମ୍ପୋର୍ଟାଣ୍ଟ ଅଛି। ପ୍ରାକଳ୍ପିକ ନିରପେକ୍ଷ ଇମ୍ପୋର୍ଟାଣ୍ଟ ଅଛି। ପ୍ରତୀକାତ୍ମକ ତର୍କଶାସ୍ତ୍ର ବି ଇମ୍ପୋର୍ଟାଣ୍ଟ ଅଛି। ତାପରେ ବ୍ରାହ୍ମାଟିଭକୁ ଅସାକ୍ଷାତ ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ମିଲ୍କ ଅନ୍ୟ ପଦ୍ଧତି ଇମ୍ପୋର୍ଟାଣ୍ଟ ଅଛି, ମହାତ୍ମା ଗାନ୍ଧୀଙ୍କ ଅହିଂସା, ଏଇତକ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଣ୍ଡ ପିଲାମାନେ ଏଇଥର ହିଁ ଏଇତିକ କ୍ୱେଶ୍ଚିନ୍ରୁ ପଡ଼ିବାର ଚାନ୍ସ ବହୁତ ଅଛି। 2024 ବୋର୍ଡ଼ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଥୁଆ ଏତିକ ଭିତରୁ। ଓକେ, ତ ସେଟ୍ ନମ୍ବର 3 ଆମର କମ୍ପ୍ଲିଟ୍ ହେଲା। ତ ୟା ପରେ ଆମର ସେଟ୍ ନମ୍ବର 4 ବି କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବା। ତେଣୁ ମୁଁ ଆପଣଙ୍କ ସହିତ ଏତେ ବ୍ରିଫଲି ମାନେ ଏତେ ଡିସ୍କସନ୍ ଟୋଟାଲ୍ ଯଦି କରିବେ ତ 20ରୁ 25 ମିନିଟ୍ର ଭିଡ଼ିଓ ହେବ, 20ରୁ 25 ମିନିଟ୍ ଟାଇମ୍ ଲାଗିଯିବ। ବଟ୍ ଏତେ ଟାଇମ୍ ଦେଇକି ଆମେ ଯଦି ଡିସ୍କସନ୍ କରିବା ହେବନି। 3 ମାର୍କର ଆପଣ ନିଜେ ପଢ଼ି ଦେଇପାରିବେ, ଆଉ ଯେଉଁଟା ଆମେ ଆଲୋଚନା କରିଛୁ 2 ମାର୍କ ଆଗରୁ ସେଇଟା ଆପଣ ନିଜେ ପଢ଼ି ଦେଇପାରିବେ। ଓକେ, ତ ଏଇ ପିଡିଏଫ୍କୁ ଟେଲିଗ୍ରାମରେ ମୁଁ ଅପଲୋଡ଼ କରିଦେବି, ଯାହାର କି ଆପଣ ଏଇସବୁ କ୍ୱେଶ୍ଚିନ୍ ଆନ୍ସର୍ ବି ପାଇଯାଇପାରିବେ। ଠିକ୍ ଅଛି, ଏଇ ଯେଉଁ କ୍ୱେଶ୍ଚିନ୍ ଦେଖୁଛନ୍ତି ଏହାର ଆନ୍ସର୍ ବି ଆପଣ ସେଠି ପାଇଯାଇପାରିବେ। ଓକେ, 2, 3 ସବୁ ଲଙ୍ଗ କ୍ୱେଶ୍ଚିନ୍ ସବୁ ଆନ୍ସର୍ ସେଠି ଅଛି। ଖାଲି ଟେଲିଗ୍ରାମରେ ଜଏନ୍ କରନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଓକେ ପିଲାମାନେ, thank you so much.